କ'ଣ ପାଇଁ ଏଠି ବସିଛ ତମେ?
ମୁଁ ପା ସବୁ ଜଗିଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆମେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ, ଗୋଟେ ନୂଆ ଜାଗାରେ ଆସିକି ପହଞ୍ଚି ଯାଇଛି ଆଜି ମୁଁ, ଆଉ ଦେଖାଉଛି ଗୋଟେ ନୂଆ ପାର୍କ। ଆମ ଏରିଆରେ ପାର୍କ ନଥିଲା, ଏଇଟା ଗୋଟେ ଫାଷ୍ଟ ଷ୍ଟାର୍ଟିଂ ପାର୍କ ହେଇଛି। ଦେଖନ୍ତୁ ଫରେଷ୍ଟ ପାର୍କଟା କେମିତି ହେଇଛି, ଆପଣମାନଙ୍କୁ ବୁଲିକି ଦେଖାଉଛୁ, ଚାଲନ୍ତୁ ଦେଖିବା। ଏଣ୍ଟ୍ରି ହେଲା ପରେ ଦେଖନ୍ତୁ କ'ଣ କ'ଣ କେମିତି ସୁନ୍ଦର, ଚାରିପଟେ ପାହାଡ଼ ଲାଗିଛି, ପୁରା ପୁରା ହରିଆଲି ହରିଆଲି, ଚାରିପଟ ଯାକ ପାହାଡ଼। ଆଉ ଏଠି ବାଇକ୍ ରଖିଦେଇଛି ମୁଁ। ଏବେ ଭିତରକୁ ଷ୍ଟାର୍ଟିଂରୁ ପଶିଲେ ଆମେ ଯେଉଁଠି ମାନେ ଫାଣ୍ଟାଷ୍ଟିକ୍ ଲୁକ୍ ଆକର୍ଷିତ ହେବା ଭଳିଆ। ଏ ଦେଖନ୍ତୁ, ଏଠି ଲେଖା ହେଇଛି ପୃଥିବୀ ଉପରେ ଦୁଇଟା ଛୁଆ ବସିଛନ୍ତି, ବୃକ୍ଷ ହିଁ ଜୀବନ ଲେଖା ହେଇଛି। ଡଷ୍ଟବିନ୍ର ଲୁକ୍ଟା ଦେଖିଦିଅନ୍ତୁ ଆପଣ ବି। ଆଉ ଇଏ ଦେଖନ୍ତୁ, ଦୁଇଟା ପେନସିଲ୍ ଅଛି। ଭିତରକୁ ଯିବା। ଭିତରେ ଫାଷ୍ଟ ଗୋଟେ ବାଘ, ମହାବଳ ବାଘ ଆଉ ତା ଛୁଆ ଶୋଇଛନ୍ତି। ଦେଖନ୍ତୁ କେମିତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଛୋଟ ଛୁଆ ତା ଉପରେ ବସୁଛନ୍ତି। ଏଠି ଦେଖନ୍ତୁ, ପୁରା ଦନ୍ତା ହାତୀ ପୁରା ରିଏଲ୍ ଦେଖିଲା ଭଳିଆ ଲାଗୁଛି। ପୁରା ଦନ୍ତା ହାତୀ ଯେମିତି ଠିଆ ହେଇଛନ୍ତି, ପୁରା ରିଏଲ୍ରେ ସେମିତି ଲାଗୁଛି ଠିଆ ହେଇଛନ୍ତି। ଆଉ ଲୁକ୍ ବହୁତ ବଢ଼ିଆ ଦେଖାଯାଉଛି। ତିନିଟି ହାତୀ ଅଛନ୍ତି, ପୁରା ଫାଣ୍ଟାଷ୍ଟିକ୍ ଲୁକ୍। ପୁରା ହାତୀ ଉପରକୁ ଶୁଣ୍ଢ ଟେକିକି ଅଛନ୍ତି। ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ବି ଫଟୋ ଉଠେଇଛି ଏଠି, ବହୁତ ବଢ଼ିଆ ଲାଗେ। ଜେବ୍ରା। ରିଏଲ୍ ଭାଲୁଟା ପ୍ରାୟତଃ ଏମିତି ଦେଖିବାକୁ, ଆପଣମାନେ ଦେଖିନଥିବେ କେବେ। କେତେ ସୁନ୍ଦର ସୁନ୍ଦର ତିନିଟି ଚଢ଼େଇ ଅଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଏଇ ଚଢ଼େଇକୁ ମୁଁ ଚିହ୍ନି ପାରୁନି କି ଚଢ଼େଇ ଇଏ, ଯଦି ଆପଣମାନେ ଜାଣିଥିବେ କମେଣ୍ଟ କରି କହିବେ। ବହୁତ ବଢ଼ିଆ ଲାଗେ। ଏ ଦେଖନ୍ତୁ ହରିଣ। ହରିଣର ଶିଙ୍ଗ ବି ଅଛି। ଚିଲଡ୍ରେନ୍ ଖେଳିବା ପାଇଁ ବହୁତ ବଢ଼ିଆ ହେଇଛି ପାର୍କ। ନୂଆ ଘର କାମ ହେଉଛି। ପରିବେଶ ଲାଗୁଛି ପୁରା ଚାରିପଟ ଆପଣଙ୍କୁ ଦେଖେଇ ଦଉଛି। ପୁରା ଏଇଠି ଆରମ୍ଭ ହେଇଯାଇଛି ତାର ମେନ୍ ଆକର୍ଷଣ ସୌନ୍ଦର୍ଯ୍ୟଟା ଏଇଠି। ସେପଟେ ଅଛି ଛୋଟ ଛୁଆଙ୍କୁ ଖେଳିବା ପାଇଁ। ପୁରା ପାହାଡ଼ଟା ଲାଗିଛି ଦେଖନ୍ତୁ, ସେମିତି ଲାଗିଛି ପୁରା। ଏଇଠି ଏଟା କେମିତି ଟିକେ ଜୁମ୍ କରିକି ଦେଖନ୍ତୁ। ବ୍ୟାଗ୍ ରଖିଦେଇଛି ଏଠି। ବ୍ୟାଗ୍ ରଖିଦେଲା ପରେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଏଠି। ଖରା ହେଉଛି, ଦେଖିପାରୁଛନ୍ତି ଆପଣ। ଦେଖନ୍ତୁ ପୁରା ପାର୍କଟା। ଇଏ ଆମର ଭାଲୁ କହୁଥିଲି ଯା, ଭାଲୁ ପୁରା ତାତିକି ପୁରା ନିଆଁ ହେଇଯାଇଛି। ଏଇଟା ଭାଲୁର ପାଟି ଦେଖନ୍ତୁ, ପୁରା କେମିତି ମେଟାଲରେ ବନା ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପାର୍କକୁ ଆସିଛି। ଇଏ ଗୋଟେ ଚଢ଼େଇ, ଇଏ ଆମର କ'ଣ ଚଢ଼େଇ ଆପଣମାନେ କମେଣ୍ଟ କରି କହିବେ। ଇଏ ତ ହରିଣ ଛୁଆ ଦେଖନ୍ତୁ, ହରିଣ ଛୁଆ, ହରିଣ ଛୁଆ। ଏଇଟା ବଡ଼ ହରିଣ, ତା ମା ହରିଣ। ଆଉ ଏଇପଟେ ଆମର ଅଛି ବଣ ମଣିଷଟା, ହାତ ଦେଖେଇଛି। ବଣ ମଣିଷଟା ଏପଟେ ଅଛି, ଆସନ୍ତୁ ଦେଖିବା। ଏଇ ସିମ୍ପାଞ୍ଜି କୁହନ୍ତି ଯେ, ବଣ ମଣିଷ ସିମ୍ପାଞ୍ଜିଟା।
ସେ ବୁଢ଼ା ହାତ ଦେଇଛି, ହାତ ଦେଖିବା ପାଇଁ। ଏଠି ଛୋଟ ଛୁଆଙ୍କୁ ଆଣିକି ବୁଲେଇକି ଦେଖିବାକୁ ସବୁ ବହୁତ ବଢ଼ିଆ ଜାଗା ହେଇଛି। ସୋ ଫାଇନାଲି ବୁଲା ତ ସରିଗଲା। ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ ଇଏ କ'ଣ, ଆଙ୍କୁ କମେଣ୍ଟ କରି କହିବେ। ତ ଚାଲନ୍ତୁ ଯିବା ଆଉ ଗୋଟେ ସାଇଡ଼କୁ। ଗୋଟେ ସବୁ ହାତୀ ଫାତି ସମସ୍ତେ ଅଛନ୍ତି। ଏଠି ଛୋଟ ଛୁଆ ଖେଳିବା ପାଇଁ ଅଛନ୍ତି। ଏଠି ପାଣି ଫାଣି ବାହାରେ, ଛୋଟ ଛୁଆ ଖେଳିବା ପାଇଁ ଦୋଳି।
ରାତିରେ ନଜାରାଟା ଟିକେ ଅଲଗା ପ୍ରକାର ଥାଏ।
ଦେଖିଦିଅନ୍ତୁ ଦୋଳି କେମିତି ହେଇଛି। ସେଠି ଦୋଳି ଖେଳିବାକୁ ହେଇଛି। ୟୁଜ୍ ମି ବସିବା ପାଇଁ ସନ୍ଧ୍ୟାବେଳେ ଟାଇପ୍ର ଅଛି ଏଠି। ଏଠି କିରିକିରି ଏମିତି ବୁଲିବ। ଏଠି ଛୁଆ ଖେଳିଲେ। ପାଣି ଅଛି ବର୍ଷାରେ ପ୍ରାୟତଃ। ଦେଖନ୍ତୁ ବୁଲିଲେ। ପାହାଡ଼ଟା ପୁରା ଲାଗିକି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ଆମର ଇଣ୍ଡିଆ ମାନଚିତ୍ରର ମାନଚିତ୍ର ଦେଖିଦିଅନ୍ତୁ। ଆମେ ଏବେ ଅଛନ୍ତି ଏଇ ଓଡ଼ିଶାରେ, ଓଡ଼ିଶାର ଏଇ ଜାଗାରେ। ଏଇଠି ଝୁଲିବା ପାଇଁ ଝୁଲା ଅଛି। ତ ଫାଇନାଲି ଫ୍ରେଣ୍ଡ, ଆମ ପାଖରେ ଗୋଟେ ଛୋଟିଆ ଗୋଟେ ପାହାଡ଼ ଅଛି। ପାହାଡ଼ ପାଖରେ ଏଇଠି ପାର୍କ। ଯଦି ଆପଣମାନେ ଆସୁଛନ୍ତି, ଆସିବାକୁ ଚାହୁଁଛନ୍ତି, ଆସିକି ବୁଲିକି ଯାଇପାରିବେ। ଏବେ ଆମେ ଚାଲିଲୁ, ବହୁତ ଜୋର ଶୋଷ ହେଲାଣି, ଜୋର ଖରା ହେଉଛି, ବହୁତ ଜୋର ଶୋଷ ହେଲାଣି। ବଢ଼ିଆ ବଢ଼ିଆ ଫୁଲ ବି ଫୁଟିଛି ଏଠି। ପଳେଇବା ଆମେ। ଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏ ଜଣେ ମଉସା ମାଉସୀ ବସିଛନ୍ତି, ତାଙ୍କ କତିରେ ଟିକେ ବସିବା, କଥାବାର୍ତ୍ତା କରିବା। ଦେଖନ୍ତୁ, ଜଣେ ବସିଛନ୍ତି ବୃଦ୍ଧ ଲୋକ। କ'ଣ ପାଇଁ ଏଠି ବସିଛ ତମେ? ଦେଖ, ଷ୍ଟାଚୁ କେମିତି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ମଉସା ଜଣେ ବସିଛନ୍ତି। ଇଏ ଜଣେ ଦେଖନ୍ତୁ ମାଉସୀ, ସେ କ'ଣ ହାତ ଗୋଟେ ନାହିଁ ତାଙ୍କର। ପଳେଇବା ଏଥର। ଥଣ୍ଡା ଫଣ୍ଡା କିଛି ମିଳିନି, ଗୋଟେ ପିଇବାକୁ ଭଲ ଲାଗନ୍ତା। ୟୁଜ୍ ମି ଦେଖନ୍ତୁ, ପତାକା, ସୋଲାର ପ୍ୟାନେଲ୍ ଦେଖନ୍ତୁ କରାହେଇଛି। ବୃକ୍ଷ ହିଁ ଜୀବନ ସାଙ୍ଗମାନେ, ଆପଣମାନେ ତେଣୁକରି ବୃକ୍ଷ ଲଗାନ୍ତୁ। ଦେଖନ୍ତୁ କେଡ଼େ ବଡ଼ ବୃକ୍ଷ ହେଇଛି ଏଠି। ଏ ଛୁଆ ଦୁଇଟା ପୃଥିବୀ ଉପରେ ଅଛନ୍ତି। ତ ଏମିତି ନୂଆ ନୂଆ କାମ ହେଉଛି ପାର୍କଟା। ଏ ଆମ ଘୋଡ଼ା ଅଛି ଏଠି, ଘୋଡ଼ାରେ ବସିବା, ପଳେଇବା। ଗେଟ୍ର ନଜାରାଟା କେମିତି। ବହୁତ ଜୋରେ ଶୋଷ ହେଲାଣି। ଏଠି ପାଣି ଅଛି ନା ନାହିଁ ଦେଖିବା ଚାଲ। ପିଇବା ପାଣି ମିଳିବ ନା ଏଠି? ଏ ଦେଖନ୍ତୁ, ପିଇବା ପାଣି ଏଇଠି ଅଛି। ପାଣି ପିଇଦେଲି। ଏଇ ଯେଉଁ ଘର ଅଛି ଦେଖନ୍ତୁ, ଏ ଘରୁ ପାଣି ପିଇପାରିବେ। ଇଆଡ଼ୁ ଆସିବେ, ଏଇଟା ବାଟଟା। ଶୋଷ ଲାଗିଲେ ପାଣି ପିଇବେ। ତ ଚାଲିଲି, ବହୁତ ଜୋରେ ଖରା ହେଲାଣି। ଟାଇମ୍ ପ୍ରାୟ 10:30, ମେ 25 ତାରିଖ ଆଜି 2023।
ଜୋରେ ଖରା ହେଲାଣି, ରହୁଛି। ଜୟ ଜଗନ୍ନାଥ, ବାଏ। ନେକ୍ସଟ ବ୍ଲଗ୍ରେ ଦେଖା।